ହାତୀ ଆକ୍ରମଣରେ ଗୁରୁତର ବନ କର୍ମଚାରୀ ରୂପେଶ ଛତ୍ରିଆଙ୍କ ମୃତ୍ୟୁ। ବଲାଙ୍ଗୀର କଣ୍ଟାବାଞ୍ଜି ରେଞ୍ଜ ଢୋଲମାଦଲ ଅଞ୍ଚଳରେ ଘଉଡ଼ାଇବା ବେଳେ ଆକ୍ରମଣ କରିଥିଲା ଦନ୍ତା। ଗୁରୁତର ହୋଇପଡ଼ିଥିଲେ ଦୁଇ ବନ କର୍ମଚାରୀ। ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ହେଲା ମୃତ୍ୟୁ। ଅନ୍ୟ ଜଣେ ବନ କର୍ମଚାରୀ ସାମାନ୍ୟ ଆହତ। ବେଆଇନ ମଦ ବେପାର କରି ବନ୍ଧା ହେଲେ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ। ସ୍କୁଟିରୁ ଧରାପଡ଼ିଲା 150 ପ୍ୟାକେଟ୍ ମଦ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ପାଟ୍ରୋଲିଂ ବେଳେ ଧରିଲା ପୋଲିସ। ଉଭୟଙ୍କୁ ଗିରଫ କରି ତନାଘନା କରୁଛି ପୋଲିସ। ସରିଲା ଡିଜିପି ଆଇଜିପି ସମ୍ମିଳନୀ। ସୁରକ୍ଷାର ସବୁ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଦେଶ। ସିକ୍ୟୁରିଟି ନେଇ ଭୁବନେଶ୍ୱରରେ 3 ଦିନ ଧରି ମାନସ ମନ୍ଥନ। ଫୋକସ୍ରେ ଆତଙ୍କବାଦ, ଅଭ୍ୟନ୍ତରୀଣ ଓ ତଟ ସୁରକ୍ଷା, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍, ଅନୁପ୍ରବେଶ, ନିଶା କାରବାର ରୋକିବାକୁ ଗୁରୁତ୍ୱ। ମୋଦି ଓ ଅମିତ ଶାହାଙ୍କ ଉପସ୍ଥିତିରେ ନୂଆ ନକ୍ସା ପ୍ରସ୍ତୁତ। ଛିଡୁନି ମହାରାଷ୍ଟ୍ରର ମହାନାଟକ। ଅନ୍ୟ ଉପାୟ ନ ପାଇ ନରମିଲେ ଶିବସେନାର ଏକନାଥ ସିନ୍ଦେ। କହିଲେ, ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିର ନିଷ୍ପତ୍ତିକୁ ଦେବେ ସମ୍ମାନ। ଚାପ ପକାଇବାକୁ ପଳାଇଥିଲେ ଗାଁକୁ। ପୁଅକୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା। କାଲିର ବୈଠକରେ ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା। 5ରେ ରହିଛି ଶପଥ ଗ୍ରହଣ। ପୋଲିସ କଷ୍ଟଡିକୁ ଗଲେ ଦିଲ୍ଲୀର ଆପ୍ ବିଧାୟକ ନରେଶ ବାଲିଆନ। କୋର୍ଟରେ ହାଜର ପରେ 2 ଦିନିଆ ରିମାଣ୍ଡ ପାଇଁ ପୋଲିସକୁ ମିଳିଲା ଅନୁମତି। ଗୁଡ଼େଇ ତୁଡ଼େଇ କରାଯିବ ଜେରା। ବଟି ମାଗିବା ଅଭିଯୋଗରେ ନରେଶ ବାଲିଆନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଆପ୍ର ଜୋରଦାର ପ୍ରତିବାଦ। ଭାରତର ଦମ୍ଭ ଦେଖିବ ସାରା ବିଶ୍ୱ। ନୌସେନା ଦିବସରେ ବୀରତ୍ୱ ଦେଖାଇବେ ହିରୋ। ମାର୍କୋସ କମାଣ୍ଡୋଙ୍କ ଯୁଦ୍ଧ କୌଶଳ ସାଙ୍ଗକୁ ମିଲିଟାରୀ ବ୍ୟାଣ୍ଡରେ କମ୍ପିବ ସମ୍ପୂର୍ଣ୍ଣ ପରିବେଶ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଜୋରଦାର ରିହର୍ସେଲ। କମୁଛି ପର୍ଯ୍ୟଟକଙ୍କ ଭିଡ଼। 4 ତାରିଖରେ ସମରକଳା ଦେଖିବେ ମହାମହିମ ରାଷ୍ଟ୍ରପତି। ଟ୍ରାଫିକ୍ ପରିଚାଳନା ପାଇଁ ପୋଲିସର ସମୀକ୍ଷା।